ପିଲାମାନଙ୍କୁ ନୂତନ ଜ୍ଞାନ କୌଶଳରେ ପାଠ ପଢ଼ାଯାଉଛି ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ପିଲାମାନଙ୍କୁ ନୂତନ ଜ୍ଞାନ କୌଶଳରେ ପାଠ ପଢ଼ାଯାଉଛି। ପିଲାମାନଙ୍କର ଆଖିରେ ପଟି ବନ୍ଧାଯାଉଛି ଏବଂ ସେମାନେ ଏହି ପଟି ବାନ୍ଧିବା ସମୟରେ ନୂତନ କୌଶଳରେ ସେମାନେ ଅକ୍ଷରକୁ ଚିହ୍ନୁଛନ୍ତି, ପେପରକୁ ଚିହ୍ନୁଛନ୍ତି ଏବଂ କଲର୍ସକୁ ମଧ୍ୟ ଚିହ୍ନୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ। ତେବେ ପିଲାମାନେ କିପରି କଲର୍ସକୁ ଚିହ୍ନୁଛନ୍ତି ଏବଂ କିପରି ଲେଟରକୁ ଚିହ୍ନୁଛନ୍ତି, ଆସନ୍ତୁ ସେମାନଙ୍କ ଠାରୁ ଜାଣିବା ଏବଂ ସେମାନଙ୍କ ଠାରୁ ପଚାରି ବୁଝିବା।
Blue, orange, blue, pink.
orange,
ନିଜର ଆଖିରେ ପଟି ବାନ୍ଧିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସେମାନେ କେଉଁ କଲର୍ର ବଲ୍ ଧରୁଛନ୍ତି ଏବଂ କେଉଁ କଲର୍ର ପେପର ଧରୁଛନ୍ତି, ସେମାନେ ମଧ୍ୟ କହିବେ। ବର୍ତ୍ତମାନ start.
Blue, orange, pink, red.
Orange, blue.
ଦେଖୁଥିଲେ ଦର୍ଶକ ବନ୍ଧୁ, ସେମାନଙ୍କର ଆଖିରେ ବର୍ତ୍ତମାନ ପଟି ବନ୍ଧା ଯାଇଛି ଏବଂ ସେମାନେ ନିଜ ନିଜର ବଲ୍ର କଲର୍ ମଧ୍ୟ କହୁଛନ୍ତି। ତେବେ ବର୍ତ୍ତମାନ ଏବେ ସମ୍ପାଦକ ମହୋଦୟ କଲର୍ ପତ୍ରିକା ଦେଉଛନ୍ତି। ଏହି କଲର୍ କ'ଣ? ଏଇଟା କେଉଁ କଲର୍?
ଟିକେ ଗେସ୍ କରେ, ଟାଇମ୍ ଲାଗିବ।
Blue.
କେଉଁ କଲର୍ର ପେପର ଏଇଟା?
Blue, green, green, blue,
pink, blue.
ସେମାନଙ୍କୁ ଏଇଭଳି ଶିକ୍ଷା ଦିଆଯାଇଛି ଏବଂ ଏଥିରେ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ଦୁବେ ସାର୍ ମଧ୍ୟ ଅଛନ୍ତି। ତେବେ ତାଙ୍କୁ ପଚାରିବା।
ଅଭ୍ୟାସ ଟେକ୍ନୋ ସ୍କୁଲରେ ନୂଆ ନୂଆ ଶିକ୍ଷା ପଦ୍ଧତି ଅବଲମ୍ବନ କରିକି ସେମାନଙ୍କୁ ନୂଆ ନୂଆ ଶିକ୍ଷା ଦିଆଯାଉଛି। ତ ଏଇ ଶିକ୍ଷାରେ ସେମାନେ ତାଙ୍କ ଆଖିରେ ଆମେ ଗୋଟେ ବ୍ଲାଇଣ୍ଡ ଫୋଲ୍ଡ ପଟି, ଆପଣ କଳା ପଟି ହେଇପାରେ କି ଆପଣ କିଛି କଟନ୍ ଦେଇକି ବି ତାକୁ ବାନ୍ଧି ପାରିବେ। ତ ଯେମିତି ବି ଆପଣ ତାକୁ ତାଙ୍କ ଆଖିକୁ କ୍ଲୋଜ୍ କଲା ପରେ ଗୋଟେ ଅନ୍ଧ ଯେମିତି ଆଖି ନଥିଲେ ମଧ୍ୟ ସେ ଯେମିତି କହିପାରିବ, କହିପାରୁନି, ଏହି ପଦ୍ଧତି ମାଧ୍ୟମରେ ତାଙ୍କେ ଆଖି ଥାଇକି ଆମେ ବ୍ଲାଇଣ୍ଡ ଫୋଲ୍ଡ କରିକି ବି ଆମେ ସବୁ ଜିନିଷ ତାଙ୍କୁ ଟଚ୍ କରିକି।
କ'ଣ କ'ଣ ସେମାନଙ୍କ ଶିକ୍ଷାଦାନ ଦିଆଯାଇଛି, ମାନେ କିପରି କଲର୍ ଜାଣିପାରିବେ?
ତ ଏବେ କେବଳ ସେମାନଙ୍କୁ କିଛି କଲର୍ସ, ତାପରେ କିଛି ପେପର୍ସ, ଆଉ କିନ୍ତୁ ବହି ଯାକ ଦେଲେ ତାଙ୍କେ ନାଁ ବି ସେମାନେ ପଢ଼ିପାରିବେ ଟଚ୍ କରିକି। ସେମାନେ କିଛି ରବ୍ କରିକି, ନହେଲେ ଛୁଇଁକି, ନହେଲେ ସ୍ମେଲ୍ କରିକି ସବୁ
କ'ଣ ଲେଖା ହେଇଛି ଏଥିରେ ମଧ୍ୟ ସେମାନେ ପଢ଼ିପାରିବେ ଏଥିରେ?
ହଁ, ଏଟାକୁ ଛୁଇଁକି ସେମାନେ ପଢ଼ିପାରିବେ।
ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠାରେ ଛାତ୍ରଛାତ୍ରୀମାନେ ନିଜ ନିଜର ଆଖିରେ ପଟି ବାନ୍ଧିଛନ୍ତି ଏବଂ ସେମାନେ ମଧ୍ୟ କଲର୍ସ ମଧ୍ୟ ଚିହ୍ନି ପାରୁଛନ୍ତି। ତେବେ ବହି ମୁଁ ବର୍ତ୍ତମାନ ଝିଅକୁ ଦେବି। କ'ଣ ଲେଖା ହେଇଛି ଏଠାରେ, କ'ଣ ଲେଖା ହେଇଛି ଏବଂ ପଢ଼ିବାକୁ ମୁଁ କହିବି। କି ନା ଆପଣଙ୍କ ନାଁ କ'ଣ? ସୁନିଧି। କ'ଣ ଲେଖା ହେଇଛି ଏଥିରେ, କି ବହି?
S. S. Science. Science lab.
ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ବହିରେ ମଧ୍ୟ ସାଇନ୍ସ ଲ୍ୟାବ୍ ଲେଖାଯାଇଛି ଏବଂ ପ୍ରାଞ୍ଜଳ ଭାବେ ତାଙ୍କ ଆଖି ପଟି ବନ୍ଧାଯାଇଛି ଏବଂ ସେ ପ୍ରାଞ୍ଜଳ ଭାବେ ମଧ୍ୟ ପଢ଼ୁଛନ୍ତି। ତେବେ ମୁଁ ଆଉ ଗୋଟେ ଦେବି, ଲେଟର ମଧ୍ୟ ଦେବି। ଏହି ଲେଟରଟା କ'ଣ ଆଉ ମୁଁ ଦେଖାଇବାକୁ ଚାହିଁବି ଦର୍ଶକ ବନ୍ଧୁକୁ। ଏହି ଲେଟରଟା କ'ଣ ଲେଖା ହେଇଛି?
K.
ଦେଖୁଥିଲେ, ବର୍ତ୍ତମାନ କିଛି ସମୟ ସେ ଝିଅଟି କାର୍ଡ଼ଟିକୁ ଦେଖିଲେ ଏବଂ ଶୁଙ୍ଘିଲେ। ଶୁଙ୍ଘିଲା ପରେ ସେ କହିଲେ ବର୍ତ୍ତମାନ ଏଥିରେ କେ ଲେଖା ହେଇଛି ବୋଲି ସେ କହିଥିଲେ। ଅନ୍ୟ ଛାତ୍ରୀଙ୍କୁ ମଧ୍ୟ ମୁଁ ଆଉ ଗୋଟେ କାର୍ଡ଼ ଦେବି। ବର୍ତ୍ତମାନ ଏହି କାର୍ଡ଼ରେ କ'ଣ ଲେଖା ହେଇଛି ଏବଂ ଏଥିରେ କ'ଣ ଅକ୍ଷର ଲେଖା ହେଇଛି? ଓଡ଼ିଆ ନା ଇଂରାଜୀ ଅକ୍ଷର ସେଇଟା?
English.
କ'ଣ ଲେଖା ହେଇଛି ସେଥିରେ?
W.
ନା କ'ଣ?
Trisha.
Trisha. ଦେଖୁଥିଲେ ଦର୍ଶକ ବନ୍ଧୁ, ଏଥିରେ ତ୍ରିଷା ମଧ୍ୟ ସେ କହିଲେ କାର୍ଡ଼ରେ ଡବ୍ଲୁ ବୋଲି ଲେଖା ହେଇଛି।
ଏବେ ଅତି ସୁନ୍ଦର ଭାବେ ନିଜ ନିଜର ଏଠାରେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ସେମାନଙ୍କର ଅତି ଶୀଘ୍ର ମଧ୍ୟ ଅନ୍ୟ ବିଷୟରେ ମଧ୍ୟ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ ବୋଲି ସ୍କୁଲର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।